ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ୍ରିରଙ୍ଗା ଯାତ୍ରା ଅବସରରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ତ୍ରିରଙ୍ଗା ହେଉଛି ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଏବଂ ଗୌରବର ବିଷୟ ଏବଂ ଯେଉଁଭଳି ଭାବରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତ, ଏହାକୁ ନେଇ ସୈନିକଙ୍କ ପାଇଁ ସାରା ଦେଶ ଗର୍ବିତ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ତ୍ରିରଙ୍ଗା ତଳେ ସାରା ଦେଶ ଏକଜୁଟ ହୋଇଥିଲା।
ମୁଁ ସର୍ବପ୍ରଥମେ ଆମ ଦେଶର ତିନି ବାହିର ଯବାନମାନଙ୍କୁ ଆମ ମାଆମାନଙ୍କ ସିନ୍ଦୁରର ମର୍ଯ୍ୟାଦା ଓ ସଂକଳ୍ପ ରକ୍ଷା କରିଥିବାରୁ ସେମାନଙ୍କୁ ମୁଁ ସଲାମ କରୁଛି। ଆଜି ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଦେଶର ଅଖଣ୍ଡତା, ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ତଳେ ଯେତେବେଳେ ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ। ଏଣୁ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଯେଉଁ ତିରଙ୍ଗା, ଇଏ ନିଶ୍ଚିତ ଭାବରେ ଦେଶବାସୀ ଆମ ଏ ଜାତୀୟ ପତାକାକୁ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ ଗର୍ବ କରୁଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ନେତୃତ୍ୱରେ ଆଜି ଯେଉଁ ଅପରେସନ୍ ସିନ୍ଦୁର, ଆଜି ଏ ଅପରେସନ୍ ସଫଳ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ ବା ପରମାଣୁର ଧମକ ଦେବେ, ସେଥିରେ କୌଣସି ପ୍ରକାରର ଭୟଭୀତ ନ ହେଇ ବା ତାଙ୍କ କଥାକୁ ଭ୍ରୂକ୍ଷେପ ନ କରିକିରି ଆମେ ଆମ କର୍ମରେ, ଆମେ ଆମ ସାହସରେ, ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ସାହସ ଆମକୁ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଏଣୁ ଆଜିର ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଆମ ଦେଶର ସେହି ବୀର ଯବାନମାନେ ଯେଉଁମାନେ ଲଢ଼େଇ କରୁଛନ୍ତି ଆତଙ୍କବାଦ ବିରୁଦ୍ଧରେ, ତାହା ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇବେ ଏବଂ ଭାରତକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ ଏବଂ ଏ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବେ।
ଭାରତ ମାତା କି।
ମୁଁ ସର୍ବପ୍ରଥମେ ଆମ ଦେଶର ତିନି ବାହିର ଯବାନମାନଙ୍କୁ ଆମ ମାଆମାନଙ୍କ
ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଏଥିପାଇଁ ବିଭିନ୍ନ ସ୍ଥାନରୁ ଭାରତୀୟ ସେନାମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ସେମାନଙ୍କ ଶୌର୍ଯ୍ୟଙ୍କୁ ସଲାମ କରିବା ପାଇଁ ତ୍ରିରଙ୍ଗା ଯାତ୍ରା ଶୋଭା ଆରମ୍ଭ କରାଯାଇଛି। ତେବେ ଅନ୍ୟପଟେ ଓଡ଼ିଶାରେ ମଧ୍ୟ ତ୍ରିରଙ୍ଗା ଯାତ୍ରା କରାଯାଉଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଯଦି ଆମେ ରାତିରେ ଶାନ୍ତିରେ ଶୋଇପାରୁଛନ୍ତି କେବଳ ଆମର ଯବାନମାନଙ୍କ ପାଇଁ। ଚାରିଦିଗରୁ ସେ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତାଙ୍କର ଏହି ଶୌର୍ଯ୍ୟକୁ ଯେତେ ମଧ୍ୟ ଆମେ ସଲାମ କଲେ ତାହା କମ୍ ପଡ଼ିବ।
ଆପଣ ଭାରତୀୟ ସେନାବାହିନୀକୁ ଯେତେ ସମ୍ମାନ ଦେଲେ ବି କମ୍ ହେବ। ଆମେ ଆଜି ବଞ୍ଚିଛୁ, ରାତିରେ ଶୋଇବା ପାଇଁ ସୁଯୋଗ ଏଥିପାଇଁ ପାଉଛୁ ଯେ ଭାରତବର୍ଷର ଚତୁର୍ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯଦି ସୁରକ୍ଷିତ ନଥାନ୍ତା, ସବୁ ପଟରୁ ବିପଦ ଅଛି। ପୂର୍ବରୁ ବିପଦ ବହୁତ ଥର ଆମେ ଦେଖିସାରିଛୁ, ପଶ୍ଚିମରୁ ବିପଦ ଦେଖିସାରିଛୁ, ଉତ୍ତରରୁ ମଧ୍ୟ ବିପଦ ଦେଖିସାରିଛୁ, ଦକ୍ଷିଣରୁ ମଧ୍ୟ ବିପଦ ଦେଖିଛୁ। ଆଜି ରାତିରେ ଶୋଉଛୁ ଆମେ ଶାନ୍ତିରେ ଏଥିପାଇଁ ଯେ ଭାରତୀୟ ସେନା ସୀମାକୁ ଜଗିଛନ୍ତି। ଭାରତ ବର୍ଷ କେତେ ମୂଲ୍ୟ ଦେଇଛି ବୋଧେ ତାର ଷ୍ଟାଟିଷ୍ଟିକ୍ସ ବି ଆମ ପାଖରେ ନଥିବ। ଯେଉଁ ଅପରେସନ ସିନ୍ଦୁର ନାଁ ଦିଆଯାଇଛି, ତାର ଉଦ୍ଦେଶ୍ୟ କ'ଣ? କି ବାର୍ତ୍ତା ଦେବା ପାଇଁ ଚାହୁଁଛି? ବାର୍ତ୍ତା ଏଇଟା ଯେ ଦେଶର ସ୍ୱାଧୀନତା ପରେ 75 77 ବର୍ଷ ହେଇଗଲା, କେତେ ମା କେତେ ଭଉଣୀଙ୍କର ସିନ୍ଦୁର ଲିଭିଛି ତାର ହିସାବ ନାହିଁ। ସେନାବାହିନୀର ସୈନିକ ହୁଅନ୍ତୁ, ଅର୍ଦ୍ଧସାମରିକ ବାହିନୀର ସୈନିକ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ। ପେହେଲଗାଁରେ କ'ଣ ହେଲା? 26 ଜଣ ମା ଭଉଣୀଙ୍କର ସିନ୍ଦୁର ଆତଙ୍କବାଦୀମାନେ ଲିଭେଇ ଦେଲେ ଏବଂ କେଉଁଭଳି ଯିଏ କଲାମ ପଢ଼ିବା ପାଇଁ ବାଧ୍ୟ କଲେ, ଜାଣିବା ପାଇଁ ଯେ କିଏ ଯେଉଁ ପର୍ଯ୍ୟଟକ ଅଛନ୍ତି କେଉଁ ଧର୍ମର। ଭାରତବର୍ଷ କ'ଣ ବାର୍ତ୍ତା ଦେଲା? ଏ ଭାରତବର୍ଷ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଲା। ଏବଂ ସୋଫିଆ କୁରେସି, କର୍ଣ୍ଣେଲ ସୋଫିଆ କୁରେସି କ'ଣ କଲେ? ସେ ଜଣେ ଭାରତବର୍ଷର ସୁପୁତ୍ରୀ ଏକା, ଭାରତୀୟ ସୈନ୍ୟ କଥା ତ ଆମେ ପରେ କଥା ହେବା ତାଙ୍କର ଭୂମିକା ବାବଦରେ, ଜଣେ ଭାରତବର୍ଷର ସୁପୁତ୍ରୀ ପାକିସ୍ତାନକୁ ଦଳି ଦେଲା ପାକିସ୍ତାନ ଭିତରେ ପଶିକରି, ତଥାପି ଶିକ୍ଷା ପାଇଲେ ନାହିଁ ସେମାନେ। 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେ, 9ଟାରୁ ଅଧିକ ଆତଙ୍କବାଦୀ ଶିବିର ନଷ୍ଟ ହେଲା। କୁଖ୍ୟାତ ଆତଙ୍କବାଦୀ ଯେଉଁମାନଙ୍କୁ ସାରା ପୃଥିବୀ ୱାଣ୍ଟେଡ୍ ଲିଷ୍ଟରେ ଥିଲା, ସେମାନଙ୍କୁ ନିପାତ କଲୁ ଆମେ। ତେଣୁ ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ଏବଂ କେବଳ ସୈନ୍ୟବାହିନୀର ଲଢ଼େଇ ନୁହଁ, ଏଇଟା ଭାରତର 140 କୋଟି ଲୋକଙ୍କର ଲଢ଼େଇ। ଆଜି ଯେଉଁ ପରାକ୍ରମ ମୋଟର ସାଇକେଲ ର୍ୟାଲି, ତାର ମଧ୍ୟ ବାର୍ତ୍ତା କ'ଣ? ଯେ ସେନାବାହିନୀ ସାଙ୍ଗରେ ଆମେ ବି ପଛରେ ଅଛୁ। ଇଏ ଦେଶ ଆତଙ୍କବାଦ ବହୁତ ଦେଖିଲାଣି ଏବଂ ବହୁତ ମୂଲ୍ୟ ଦେଇ ସାରିଲୁଣି। ଇଏ ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ ଏବଂ କେବଳ ଆତଙ୍କବାଦ ଭାରତ ବିରୁଦ୍ଧରେ ନୁହଁ, ସାରା ପୃଥିବୀରେ ଆତଙ୍କବାଦର ଏନ୍ତୁଡ଼ିଶାଳା ହେଉଛି ପାକିସ୍ତାନ। ସ୍ୱାଧୀନତା ପରଠାରୁ ଏବଂ ପାକିସ୍ତାନ ଜନ୍ମ ହେବାଠାରୁ ଇଏ ଦେଶର ଅନ୍ୟ କୌଣସି କାମ ନାହିଁ ଆତଙ୍କବାଦକୁ ଛାଡ଼ିଦେଲେ। ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ। ପାକିସ୍ତାନ ସୁଧୁରି ଯାଉ, ସୁଧୁରିବାର ସମ୍ଭାବନା ବହୁତ କମ୍, କିନ୍ତୁ ଗୋଟେ କଥା ନିଶ୍ଚିତ ଯେ 71 ମସିହାରେ ମଧ୍ୟ ପାକିସ୍ତାନ ଦ୍ୱିଖଣ୍ଡିତ ହେଲା। ଏବେ କେତେ ଖଣ୍ଡ ହେବ ଅନୁମାନ ଲଗାଇବାଟା ମଧ୍ୟ ସହଜ ନୁହଁ। ନ ସୁଧୁରିବ, ପୁଣି ପାକିସ୍ତାନକୁ ଆତଙ୍କବାଦର ଏନ୍ତୁଡ଼ିଶାଳା କରେଇବ। ଲେଖି ରଖିଥାନ୍ତୁ, ଆଗାମୀ ଦିନର ଭୂଗୋଳ ଯେଉଁମାନେ ପଢ଼ିବେ ସେ ଭୂଗୋଳରେ ପାକିସ୍ତାନ ନଥିବ। ଆପଣ ଭାରତୀୟ ସେନାବାହିନୀକୁ ଯେତେ ସମ୍ମାନ ଦେଲେ ବି।
ନିଜ ନିର୍ବାଚନ ମଣ୍ଡଳୀରେ ଶିକ୍ଷକଙ୍କ ବଦଳି ପାଇଁ ବିଧାୟକମାନେ ରିକମେଣ୍ଡେସନ କରିପାରିବେ ଏବଂ ନିଯୁକ୍ତି ପ୍ରକ୍ରିୟା 15 ତାରିଖ ପର୍ଯ୍ୟନ୍ତ ଜାରି ରହିପାରିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବିଧାୟକମାନେ ହେଉଛନ୍ତି ଲୋକପ୍ରତିନିଧି। ଅନେକ ସମୟରେ ଲୋକପ୍ରତିନିଧିଙ୍କ ପାଖରେ ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷକମାନେ ଯାଇଥାନ୍ତି, ସେମାନେ ଗୁହାରି କରିଥାନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ରେସନାଲାଇଜେସନ୍ ହେବ, ସେଥିରେ ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି, ତାକୁ ସେମାନେ ତାଙ୍କର ଟ୍ରାନ୍ସଫର କରିପାରିବେ ତାଙ୍କର ରିକମେଣ୍ଡେସନ୍ ଦେଇକି ଜିଲ୍ଲାରେ। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର 6 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ୍ ମାଧ୍ୟମରେ ଟ୍ରାନ୍ସଫର କରିବେ। ନାଇଁ, ଦେଖନ୍ତୁ, ଅନେକ ସମୟରେ ଜିଲ୍ଲାରେ ଯେଉଁମାନେ ଟିଚରମାନେ ଟ୍ରାନ୍ସଫର ପାଇଁ ସେମାନେ ହଇରାଣ ହେଇଥାନ୍ତି ଏବଂ ବାରମ୍ବାର ସେମାନେ ବିଧାୟକଙ୍କ ପାଖରେ, ଲୋକପ୍ରତିନିଧିମାନଙ୍କ ପାଖରେ ଯାଇଥାନ୍ତି। ତ ଏଥିରେ କିଛି ଲୋକପ୍ରତିନିଧିକୁ ସୁଯୋଗ ଦିଆହେଇଛି ତାଙ୍କର ସୁବିଧା ଦେଖି। ଏଥିରେ କୌଣସି ପ୍ରକାର, ମୁଁ ଭାବୁଛି ଗତ ଦିନରେ ବି ଥିଲା, ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଶିକ୍ଷକମାନେ ତାଙ୍କର କାହିଁକି ସେମାନେ ଦୁର୍ନୀତି କରାଇବେ? ସେମାନେ କାହିଁକି ଟଙ୍କା ଦେବେ? ସେମାନେ ଯେମିତି ବିନା ଟଙ୍କାରେ ତାଙ୍କର ଯାହା ଯେଉଁମାନେ ଟ୍ରାନ୍ସଫର ହେବାକୁ ଯୋଗ୍ୟ ଅଛନ୍ତି ସେମାନେ ଟ୍ରାନ୍ସଫର ହେବେ।
ଦେଖନ୍ତୁ, ଏମିତି ଅନେକ ଯାହା ବି ଦିଆଯାଇଥାଏ, ଅନେକ ଲୋକପ୍ରତିନିଧିଙ୍କ ଉପରେ ଭରସା କରିଥାନ୍ତି, ତାଙ୍କ ପାଖକୁ ଯାଇଥାନ୍ତି, ଅନେକ ସମୟରେ ଗୁହାରି କରିଥାନ୍ତି। ସେଗୁଡ଼ାକ ନିଶ୍ଚୟ ବିଧାୟକମାନେ ତାର ବିଚାର କରିବେ, କେଉଁମାନେ ଟ୍ରାନ୍ସଫର ହେବା ପାଇଁ ଯୋଗ୍ୟ ଅଛନ୍ତି, ତାକୁ କରି ଯେମିତି ତାର ନିଜ କନଷ୍ଟିଚୁଏନ୍ସି ଭିତରେ ସେଠି ବି ଗୋଟେ ସନ୍ତୁଳନ ରକ୍ଷା କରିକି ତାକୁ ଟ୍ରାନ୍ସଫର କରିବା ବ୍ୟବସ୍ଥା କରିବେ। ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ନିଶ୍ଚୟ ଆର ଅତି ଶୀଘ୍ର ଯେମିତି ହେବ ସେଥିପାଇଁ ପ୍ରୟାସ ଚାଲିଛି। କମ୍ ଦିନ ଭିତରେ ତାର ଯୁକ୍ତ ଦୁଇର ବି ରିଜଲ୍ଟ ପ୍ରକାଶ ପାଇବ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହେଉଛି। ଆପଣ ଅଳ୍ପ ଦିନ ଭିତରେ ରିଜଲ୍ଟ ଭିତରେ ଜାଣିପାରିବେ। ନାଇଁ, ଟେଣ୍ଟାଟିଭ୍ ଡେଟ୍ ନାହିଁ। ଆମର ସବୁ ପ୍ରସ୍ତୁତ ହେଇସାରିଲା ପରେ କମ୍ ଦିନ ଭିତରେ ଆମେ ତାର ରେଜଲ୍ଟ ପ୍ରକାଶନ କରିବୁ। ବିଧାୟକମାନେ ହେଉଛନ୍ତି ଲୋକପ୍ରତିନିଧି। ଅନେକ ସମୟରେ ଲୋକପ୍ରତିନିଧିଙ୍କ ପାଖରେ ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷକମାନେ ଯାଇଥାନ୍ତି।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି ଯେ ଗଣତନ୍ତ୍ରରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ରହିବା ଆବଶ୍ୟକ ଏବଂ ଯେତେ ପର୍ଯ୍ୟନ୍ତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ନ ରହିବ, ଏହାର ସଠିକ ରୂପେ ଏହାର ରୂପାୟନ ହୋଇପାରିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
ଶିକ୍ଷା ବିଭାଗ ଗୋଟେ ସ୍ୱତନ୍ତ୍ର ରହିବା ଦରକାର, ସବୁ ଦଳର ସହଯୋଗ ରହିବା ଦରକାର ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ। ସେଥିରେ ଡାଇରେକ୍ଟ ଏମଏଲଏ ଏମପି କିଏ ଯିଏ ଏମଏଲଏ ଏମପି ଆଜି ପର୍ଯ୍ୟନ୍ତ ଆମେ ହେଇଛୁ, ମୁଁ କେବେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳିରେ ମାତେନି। ଯେଉଁ ଗାଁ ବାଲା ଆଲିଗେସନ କରନ୍ତି ସେ ମନକୁ ବଦଳି ହେଇଯାଏ। ମୋ ଜୀବନରେ ମୁଁ କେବେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି କରିନି। ଯେଉଁ ଗାଁରେ ଶିକ୍ଷକ ଅସନ୍ତୁଷ୍ଟ ହେଇ ଲୋକମାନେ ଗଣ୍ଡଗୋଳ କରିଛନ୍ତି, ମନକୁ ବଦଳି ହେଇଯାଏ। ଶିକ୍ଷା ବିଭାଗ କର୍ମଚାରୀକି ଧନ୍ୟବାଦ। କିନ୍ତୁ ସରକାର ତାଙ୍କର ଦଳ ପାଇଁ ମେଜରିଟି ଅଛନ୍ତି, ଏମପି ଏମଏଲଏ କରିଛନ୍ତି। କିନ୍ତୁ ମୋ ମତରେ education department health department independent ରଖିବା ଉଚିତ। ତାହେଲେ ଏ ବିଭାଗ ଜନସାଧାରଣ ସେବା କରୁଛି, କରିବାକୁ ସୁବିଧା ହେବ।
ସ୍ୱଚ୍ଛତା ରହିବ ନା ରହିବନି? ସ୍ୱଚ୍ଛତା ରହିବ
ନା? ସ୍ୱଚ୍ଛତା କଦାପି ରହିବ। ଜଣେ ଏମଏଲଏ ଏମପି ଜଣେ ଶିକ୍ଷକ ବଦଳି ଲେଖିକି ଦେବେ, ଗୋଟା ଏଇଟା ଷ୍ଟାଣ୍ଡିଂ ଅର୍ଡର ହବା ଏଇଟା ଠିକ ହେଇନି। ସେମିତି ତ ଆମେ ଯାହା କହୁଥାଉ ନିର୍ବାଚନ ମଣ୍ଡଳୀ ଭିତରେ କର୍ମଚାରୀମାନେ, କଲେକ୍ଟର ମାନେ, ସିଆଇ ମାନେ, ଡିଆଇ ମାନେ, ବିଆଇ ମାନେ କରନ୍ତି। ସେଟା ଗୋଟେ ରିଟିନ୍ ଅର୍ଡର ହେଲେ ଗୋଟେ ବେଦରକାର, ତା ନହେଲେ ହବନି, ଇଏ 15ଟା ବି ତ 20ଟା ହେଇପାରିବନି, ଏ କଥା ନୁହଁ ଠିକ, ଏଇଟା ଠିକ ହେଇନି। ଶିକ୍ଷା ବିଭାଗ ଗୋଟେ ସ୍ୱତନ୍ତ୍ର ରହିବା ଦରକାର।
ପିପିଲି ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ରୁଦ୍ର ମହାରଥୀ। ସେ କହିଛନ୍ତି ଯେ ବର୍ତ୍ତମାନ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାରେ ବିଫଳ ରହିଛନ୍ତି ଏବଂ ସରକାର ଏବଂ ପ୍ରଶାସନ ଉପରୁ ସାଧାରଣ ଜନତାଙ୍କର ଭରସା ମଧ୍ୟ ଧୀରେ ଧୀରେ ଉଠିଗଲାଣି।
ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖୁଥିବେ ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହେଉ କି ଆମର ରତନପୁର ଘଟଣା ହେଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସ୍ରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ ଆଣିବୁ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ଏବଂ କେଉଁଠି ନା କେଉଁଠି ପ୍ରଶାସନ ଉପରୁ, ସରକାରଙ୍କର ଉପରୁ ଲୋକମାନଙ୍କର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ତୁଟିଯାଇଛି। ଆପଣ କାରଣ ଏଇଆ ଯେ ଦିନକୁ ଦିନ ଡ୍ରଗ୍ସ ଏବଂ ଇଲିଗାଲି ମଦ ବେପାର ଗଳିକନ୍ଦିରେ ମିଳୁଛି। ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ପୁରୀ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାର ଘଟଣା ଇଏ। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଇଲିଗାଲି ବାଲି ଚୋରା ଚାଲାଣ ହେଉ, ପଥର ଖଣି ହେଉ, ଇଏ ଦିନ ରାତି ଚାଲିଛି। ଏବଂ ଏଇ ଦିଗରେ ମୁଁ ବାରମ୍ବାର ତହସିଲଦାର ହୁଅନ୍ତୁ, କଲେକ୍ଟରଙ୍କୁ ବି ଆଜି ଜଣେଇଛି, ଆପଣଙ୍କର IIC ହୁଅନ୍ତୁ, ଆପଣଙ୍କର ମାଇନ୍ସ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜଣେଇଛି, ପ୍ରୁଫ୍ ବି ରଖିଛି ଜଣେଇବାର, ଲିଖିତ ଆକାରରେ ଦିଆହେଇଛି, ଫୋନ୍ ଜରିଆରେ କୁହାହେଇଛି। ଏବଂ ମୁଁ ନିଜେ ସ୍ପଟ୍ରେ ଯାଇକି ଭିଡ଼ିଓ ମଧ୍ୟ କରିଥିଲି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଥିବ। ଏବଂ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି, ଯେହେତୁ ପୋଲିସ ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏବଂ ମୋହନ ମାଝୀଙ୍କର ସରକାର ପଦକ୍ଷେପ ନେଉନାହାନ୍ତି, ମୁଁ ବାଧ୍ୟ ହେବି ଆହୁରି ଆଗକୁ ଯିବି, ସବୁ ସ୍ପଟକୁ ଯିବି, ଯେଉଁଠି ଇଲିଗାଲି ସେ ବାଲି ଚୋରା ଚାଲାଣ ହେଉ କି ଇଲିଗାଲି ଡ୍ରଗ୍ସ ବେପାର ହେଉ କି ମଦ ବେପାର ହେଉ, ସ୍ପଟକୁ ଯିବି। ଯଦି ମୋର କିଛି କ୍ଷତି ହୁଏ, ତା ପାଇଁ ମୋହନ ମାଝୀ ସରକାର ଏବଂ ପୋଲିସ ପ୍ରଶାସନ ଦାୟୀ ହେବେ।
ଆପଣ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଫେରିବାଲା ମାନେ ଆସି ରହୁଥିଲେ, ସେମାନଙ୍କ ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଆପଣ
ଦେଖନ୍ତୁ, ଏଇ ଦିଗରେ ବାରମ୍ବାର ଆମର ମ୍ୟାଡ଼ାମ୍ କହିଛନ୍ତି, ଟୁକୁନି ମ୍ୟାଡ଼ାମ୍ କହିଛନ୍ତି, ସରକାରକୁ ଆମେ ଅବଗତ କରେଇଛୁ, ପୋଲିସ ପ୍ରଶାସନକୁ ଅବଗତ କରେଇଛୁ ଏବଂ ତାଙ୍କର ଏଇଟା ପଦକ୍ଷେପ ନେବାର କଥା। ମୁଁ ନିଶ୍ଚିତ ରୂପେ ଜଣାଇଛି ଏବଂ ଯେତେବେଳେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ନବୀନବାବୁଙ୍କ ସରକାରରେ ସେଇ ବିଶ୍ୱାସ ଭରସା ଥିଲା ବୋଲି 24 ବର୍ଷ ତାଙ୍କର ସରକାର ଥିଲା ଏବଂ ଏଇ ବର୍ଷରେ ମୋହନ ମାଝୀଙ୍କ ସରକାର ଉପରେ ଲୋକମାନଙ୍କର ବିଶ୍ୱାସ ଆଉ ଭରସା ନାହିଁ। ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ।
କଂଗ୍ରେସ ନେତା ହରିଶ ରାୱତ କହିଛନ୍ତି ଯେ ମଧ୍ୟପ୍ରଦେଶ ସରକାରରେ ମନ୍ତ୍ରୀ ଥିବା କୁଁୱର ବିଜୟ ଶାହଙ୍କର ଯେଉଁ ବୟାନ ରହିଛି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଭାଜପାକୁ ମଧ୍ୟ ଏଥିପାଇଁ ଦେଶକୁ ଏବଂ କର୍ଣ୍ଣେଲ ସୋଫିଆଙ୍କୁ କ୍ଷମା ମାଗିବା ଉଚିତ ଏବଂ ଏଭଳି ମନ୍ତ୍ରୀଙ୍କୁ ବରଖାସ୍ତ କରିବା ଆବଶ୍ୟକ। ତେବେ ଏହା କ'ଣ ଭାଜପାର ଆଧିକାରିକ ମାନସିକତା କି ବୋଲି ସେ ପ୍ରଶ୍ନ କରିବା ସହିତ ଏହାର ସ୍ପଷ୍ଟୀକରଣ ଭାଜପା ରଖୁ ବୋଲି କହିଛନ୍ତି।
बहुत ही लज्जाजनक बयान है और भारतीय जनता पार्टी को प्रायश्चित भी करना, माफी भी मांगनी चाहिए देश से और कर्नल सोफिया से, और साथ साथ उस मंत्री को बर्खास्त करना चाहिए और उसको पार्टी से निकालना चाहिए और उसकी विधायकी विधानसभा को समाप्त करनी चाहिए। आप एक युद्ध की स्थिति आज भी है, खुद प्रधानमंत्री जी कह रहे हैं ऑपरेशन सिंदूर is on, तो ऐसी स्थिति के अंदर आप आर्मी के एक महत्वपूर्ण काम पर लगाए हुए पदाधिकारी के लिए इस तरीके की टिप्पणी कर रहे हैं केवल इसलिए कि वो मुस्लिम है। ये क्या मानसिकता है सर? क्या ये सरकार की मानसिकता है? क्या ये भाजपा की ऑफिशियल मानसिकता है? भाजपा स्पष्ट करे, नहीं तो उसको निकाले, दंडित करे। ये बहुत ही लज्जाजनक बयान है।
ଏହି ପରିପ୍ରେକ୍ଷୀରେ ଭାଜପାର ସାଂସଦ ବିଡି ଶର୍ମା କହିଛନ୍ତି ଯେ ଭାଜପା ଏକ ସମ୍ବେଦନଶୀଳ ଦଳ, ଯେତେବେଳେ ଏଭଳି କୌଣସି ମୁଦ୍ଦା ଉଠିଥାଏ ତେବେ ଏହାକୁ ଭାଜପା ଅତି ସମ୍ବେଦନର ସହ ନେଇଥାଏ ଏବଂ ଏହି ଘଟଣା ଉପରେ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ କେବଳ ଜଣେ କର୍ଣ୍ଣେଲ ନୁହନ୍ତି, ଦେଶର ଝିଅ ମଧ୍ୟ ଏବଂ ତାଙ୍କର ଯେଉଁ ପରାକ୍ରମ ରହିଥିଲା ତାହାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ।
भारतीय जनता पार्टी का नेतृत्व बहुत संवेदनशील है। अगर इस प्रकार की कोई भी घटना होती है, उस घटना पर तत्काल उचित बातचीत जो होनी चाहिए वो भारतीय जनता पार्टी करती है। हमारे नेतृत्व ने संज्ञान में लिया, उन्हें तत्काल इस बात के लिए आगाह किया गया। इसलिए किसी को भी ये अधिकार नहीं है। वो बहन इस देश की बेटी है और उसने जो पराक्रम किया है उस पराक्रम को पूरा देश सैल्यूट करता है और पूरा देश सैल्यूट करता है। यानी इसका अर्थ है कि माननीय प्रधानमंत्री मोदी जी के नेतृत्व में जिसने काम किया हो वो हमारे लिए गौरव की बात है। अरे खड़गे जी क्या कहते हैं नहीं कहते हैं, मेरा ये इस पर कोई वो खड़गे जी का व्यू है, लेकिन भारतीय जनता पार्टी ऐसे किसी मुद्दे पर गंभीर है, संवेदनशील। भारतीय जनता पार्टी।
ଅନ୍ୟପଟେ ଆରଜେଡି ସାଂସଦ ମନୋଜ ଝା କହିଛନ୍ତି ଯେ ପହଲଗାମ ଆତଙ୍କୀ ଆକ୍ରମଣ ଯେଉଁଭଳି ଭାବରେ ଅଘଟଣ ସେଠାରେ ଘଟିଲା ତାହାର ଦୁଃଖ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନାହିଁ ଏବଂ ଅନ୍ୟପଟେ ମଧ୍ୟପ୍ରଦେଶର ମନ୍ତ୍ରୀ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ଏଭଳି ବୟାନ ଦେବା ସମୟରେ ତାଙ୍କୁ ଲଜ୍ଜା ଲାଗିବା କଥା ବୋଲି କହିଛନ୍ତି ମନୋଜ ଝା।
देखिए, आहत देश में वो पहलगाम की जो पीड़ा थी ना, वो सबकी थी, वो उन परिवारों की नहीं थी जिन्होंने अपने चिराग को। तो इस तरह की अतिरेक की बातचीत होगी, लेकिन हमें पूरा भरोसा रखना चाहिए कि हमारे सेना ने मुकम्मल काम किया है और सेना और सरकार को जो मैंने पहले कहा कि इस तरह का मैंडेट किसी भी दुनिया के किसी भी देश में अक्सर नहीं मिला करता।
सर, सेना का काम।
में भी जो पार्टियां हैं वो भी खड़ी हैं, उसके बावजूद मध्य प्रदेश सरकार में ट्राइबल अफेयर्स मिनिस्टर हैं कुंवर विजय शाह, इनका एक बयान आता है और जिस तरह की बातें वो कर रहे हैं, जिस तरह के शब्दों का इस्तेमाल कर रहे हैं इस ऑपरेशन को लेकर के, क्या कहना
मैं तो सीधे ये कहूंगा कि दुर्भाग्य है कि आपको अपने सवालों की फेहरिस्त में इस महानुभाव को शामिल करना पड़ा और मेरा दुर्भाग्य है कि मुझे इसका जवाब देना पड़ रहा है। सरहद पार के दुश्मन से हम तो हमेशा लड़ने में कामयाब होते हैं। ये जो सरहद के अंदर लोग हैं ना, वो नफरत जो पाकिस्तान की ओर से जो आतंकी कार्रवाई में फैलाने की कोशिश की गई थी, उसी नफरत के झंडा उठाने वाले लोग हैं। ये शर्म आनी चाहिए कि इस तरह का बयान दे रहे हैं। और मुझे लगता है क्या प्रधानमंत्री जी ने ये बयान नहीं देखा होगा, हमारी फोर्सेस ने नहीं देखा होगा। क्या दे रहे हैं हमारी फोर्सेस को संकेत? मैं बार बार कहता हूं, MEA के ऑफिसर्स के साथ व्योमिका और सोफिया जी की मौजूदगी दुनिया को एक अलग तरह का संदेश भी थी। India is an idea, a powerful idea. आप उसको धूल धूसरित कर रहे हैं, लेकिन कुछ होगा नहीं। ऐसे लोग तरक्की पा जाते हैं, ये दुख का विषय है।
की जरूरत क्या
देखिए, आहत देश में वो पहलगाम की जो पीड़ा।
ଆରଜେଡି ନେତା ତେଜସ୍ୱୀ ଯାଦବ ଶହୀଦ ରାମବାବୁ ସିଂଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ ସେ କହିଛନ୍ତି ଯେ ରାମବାବୁ ଏବଂ ଭାରତୀୟ ସେନାର ଯେଉଁ ପରାକ୍ରମ ରହିଥିଲା, ସେ ପରାକ୍ରମକୁ ସାରା ଦେଶ ମନେ ରଖିବ ଏବଂ ଯେଉଁ ବଳିଦାନ ସେମାନେ ଦେଇଛନ୍ତି ତାକୁ ସବୁଦିନ ପାଇଁ ମଧ୍ୟ ତାହା ଅମର ରହିବ। ଏବଂ ଏଥିସହିତ ସେ କହିଛନ୍ତି ଯେ ରାମବାବୁଙ୍କ ପରିବାର ସହିତ ମୋର କଥା ହୋଇଥିଲା, 6 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା।
शहीद हमारे शहीद राम बाबू सिंह जी का पार्थिव शरीर पटना आया है और कल हमको समाचार द्वारा जो है सूचना मिली और माननीय मुख्यमंत्री जी ने ट्वीट किया था, उसके एवज में हमको जानकारी मिली थी कि इनका पार्थिव शरीर जो है आज आने वाला है। तो आज हम सब लोग यहाँ आए हैं, उनके शहादत को हम लोगों ने सलाम किया है, उनकी कुर्बानी जो रही है। आज हम सब लोग, देश के लोग, भारतीय सेना को जितना भी हम लोग धन्यवाद करें, जितना भी वीरता भारतीय सेना ने पाकिस्तान को मुंह तोड़ जवाब देते हुए किया है, वो कम होगा। कल भी हमारी राम बाबू सिंह जी के परिजनों से, उनके भाई से वीडियो कॉल द्वारा जो है बात हुई थी, क्योंकि छपरा में जब हम गए थे उसके बाद हमको दरभंगा जाना पड़ा। तो आज हम लोग यहाँ आए हैं और हम सब लोगों को उन पर गर्व है। और कोई सवाल होगा तो आप लोग पूछ सकते हैं।
कल आपने उनके परिजनों से बातचीत की थी फोन पर?
देखिए, बहुत कम उम्र के थे और 6 महीने पहले ही जो है उनका शादी हुआ था और देश के लिए जो है उन्होंने कुर्बानी दी है। देश और बिहार उनकी कुर्बानी को हमेशा याद करेगा। और हमने कल भी कहा था और हर बार हम कहते हैं, कभी भी राष्ट्र सुरक्षा की बात आती है, कभी भी युद्ध का वातावरण रहता है, तो बिहारी कभी पीछे नहीं हटता। बिहारी हमेशा आगे रह करके देश के लिए, देश की सुरक्षा के लिए, देश के आम नागरिकों के लिए हमेशा आगे खड़ा रहता है, चाहे कोई परिस्थिति हो। बिहारियों का बड़ा एक योगदान है। तो हम सभी बिहार के लाल को हम लोग सलाम करते हैं। और कल मुख्यमंत्री जी का जो ट्वीट आया था उसके ज़रिए उम्मीद करते हैं कि जल्द से जल्द जो है आर्थिक मदद जो है 50 लाख का मुख्यमंत्री जी ने ऐलान किया है, तो उनको ऐलान करें। और हम आज जो है गृह मंत्री अमित शाह जी को चिट्ठी भी लिखने वाले हैं, जो BSF के हों या मिलिट्री के हों, CISF के हों, CRPF के हों, कई लोगों का ड्यूटी जो है जम्मू कश्मीर में लगा और कई लोग जो है शहीद हुए हैं। जितने भी मिलिट्री फोर्सेस हैं शहीद हुए हैं वॉर में, युद्ध में उन्होंने अपने अपनी जान की बिना परवाह किए हुए देश के रक्षा के लिए शहादत जो दी है, हम अमित शाह जी को कहना चाहते हैं कि मिलिट्री फोर्सेस में शहीद का दर्जा नहीं मिलता है। हम चाहते हैं अमित शाह गृह मंत्री जी से, माननीय गृह मंत्री जी से हम चाहते हैं कि जितने भी मिलिट्री फोर्सेस हैं उनको शहीद का जो है दर्जा मिलना चाहिए। चाहे नक्सल से लड़ते हुए वो अगर शहीद होते हैं या सीमा पर अगर खड़े होते हैं हमारे मिलिट्री फोर्सेस, तो उनको शहीद का जो है दर्जा मिलना चाहिए। तो आज हम उनको पत्र भी लिखेंगे। शहीद राम बाबू सिंह।
ଅନ୍ୟପଟେ ଭାଜପା ସାଂସଦ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଭାରତ ସବୁବେଳେ ଶାନ୍ତିରେ ବିଶ୍ୱାସ କରେ ଏବଂ ଏଥିପାଇଁ କାର୍ଯ୍ୟ ମଧ୍ୟ କରେ, କିନ୍ତୁ ଯଦି ଅନ୍ୟ କୌଣସି ଦେଶ ଭାରତର ଶାନ୍ତି ଏବଂ ଅଖଣ୍ଡତା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ଭାରତ କେବେ ଚୁପ୍ ହୋଇ ବସିବ ନାହିଁ। ଏହାର ଉଦାହରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ସେନାମାନେ ପାକିସ୍ତାନକୁ କଡ଼ା ଜବାବ ଦେଇ ଦେଖାଇ ସାରିଛନ୍ତି।
और कैट की तरफ से एक कॉल है कि कल की और ये यहाँ पर जो है कोई ट्रेवल ना करे, अजरबैजान में कोई ट्रैवल ना करे, कोई ट्रेड ना करे। ये हमें ट्रेडर
देखिए, confederation of all India traders ने जब चीन ने गलवान पर हमला किया था तो हमने पूरे देश में चीनी उत्पादों के बहिष्कार का अभियान चलाया था, जो अभी भी जारी है, और उस अभियान के कारण से काफी सफलता मिली है और एक सकारात्मकता आई है भारतीय उत्पादों के प्रति। वर्तमान भारत पाकिस्तान के इस युद्ध सरीखी स्थिति में तुर्की और अजरबैजान ने खुलकर के पाकिस्तान का समर्थन किया है। दोनों देश ये भूल गए हैं कि उनकी अर्थव्यवस्था में भारतीयों का क्या योगदान है। लगभग 3 लाख भारतीय प्रतिवर्ष तुर्की जाते हैं और लगभग 2.5 लाख भारतीय प्रतिवर्ष लगभग अजरबैजान जाते हैं। वहां पर हमारे बहुत से लोग समारोह करते हैं, शादियां करते हैं। बहुत सारा राजस्व भारतीयों की वजह से तुर्की और अजरबैजान को मिलता है। हम अब क्योंकि उन्होंने पाकिस्तान का समर्थन किया है, तो कोई भी पाकिस्तान का समर्थन करेगा तो भारत के व्यापारियों का प्रेम उनके साथ नहीं हो सकता। इसलिए हमने पूरे देश के व्यापारियों से और लोगों से आग्रह किया है कि अब वो समय आ गया है जब इन दोनों देशों को सबक सिखाया जाए और तुर्की और अजरबैजान की यात्राओं से का पूर्ण रूप से बहिष्कार किया जाए। कैट इस संबंध में ट्रैवल टूर ऑपरेटर्स और अन्य संगठनों से भी लगातार बात कर रहा है और ऐसा हम करके रहेंगे।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।